ଓ ଶକ୍ତି ଦକ୍ଷିଣ କରେ ସାର ବାମ ଭାଗେର। ହଁ। ସାରେ ହେଲେ ଯେ ସାବିତ୍ରୀ, ନରେ ହେଲେ ଯେ ଲକ୍ଷ୍ମୀ, ହଁ। ବାରେ ହେଲେ ମା ପାର୍ବତୀ।
ପାର୍ବତୀ।
ସେଇ ତ୍ରିଦେବଙ୍କୁ ଆମେ କୋଟି କୋଟି ନମସ୍କାର କରବାକେ ପଡ଼ବା।
କରବାକେ ପଡ଼ବା ରେ ବାବୁ। ହଁ।
ଏ ବନ୍ଧୁ ଅଛି ଆଗରୁ, ବନ୍ଧ ଦେଉଳ ଗମ୍ଭୀର, ବିଜୟ କରିଛ କୈଳାସ କନ୍ଦରୁ ବୈକୁଣ୍ଠପୁର। ଏ ବ୍ରହ୍ମା ବିଷ୍ଣୁ ଶିବ, ବ୍ରହ୍ମା ବିଷ୍ଣୁ ଶିବ, ବ୍ରହ୍ମା ବିଷ୍ଣୁ ଶିବ, ତିନି ଦାରୁ ସେ ବିଜୟ କରୁ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶା କ୍ଷେତ୍ର, ସର୍ବତୀର୍ଥ ଘେନି ବିଜେ ତହିଁର ମୁକତି ଦ୍ୱାର। ହେ ପ୍ରଭୁ ପାପ ହୋଇଯାଏ ଦୂର ମହିମା ତାର। ସେ ହରିହର ବ୍ରହ୍ମା ବିଷ୍ଣୁ ଜନ୍ମ ହୋଇଲା ଆକାଶୁ, ଆଦି ମାତାଙ୍କର ପୂର୍ବ ଅଂଶୁ ତାଙ୍କ ନିଶ୍ୱାସୁ। ଜାତ ହେଲେ, ଜାତ ହେଲେ, ଜାତ ହେଲେ ନିରାକାର ଅଂଶୁ ବେଦ ଘାସୁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୁଗର ବିଚାର, 12 ସ୍କନ୍ଧ ଆଦି ଶ୍ଲୋକ ପୟର ବ୍ୟାସ କୁମାର। ଏ ବାବୁ ଶୁକ ମୁନିଙ୍କ ବିଚାର ସେ କରେ ପ୍ରଚାର। ସାମବେଦ, ଯଜୁର୍ବେଦ, ବ୍ରହ୍ମରୁ ଅଥର୍ବ ବେଦ, ନବ ମୁନିଙ୍କର ଛଅ ସମ୍ବାଦ ବ୍ରହ୍ମା ନାରଦ। ଏ ବାବୁ ଶୁକ ପରୀକ୍ଷିତ ବାଦ ସେ ହରି ସମ୍ବାଦ। ଅଖଣ୍ଡ ଭାରତ, ଅଗସ୍ତି ମୁଖରୁ ଜାତ, ସାତ କାଣ୍ଡ ରାମାୟଣ ଚରିତ ରାବଣ ହତ। ଏ ବାବୁ ବାଲ୍ମୀକି ସେ କବିତ କଲେ ବିଖ୍ୟାତ। ପୁରାଣ ବିଚାର ମନ ଚୈତନ୍ୟ।
ଲେଖିଲେ, ସର୍ବପ୍ରଥମରେ କାହାକୁ ରଖିଲେ? ମାଙ୍କୁ। ସେହି ମା ମଙ୍ଗଳା, ସେହି ମା ମାହେଶ୍ୱରୀ ପରମେଶ୍ୱରୀ, ସେଇ ମାଙ୍କୁ ଯଦି ଆମେ ସୁମରଣା କରିକିରି ଆଗକେ ଚାଲମା, ତାହେଲେ ଆଗେ ଆର୍ ବିପଦ ନାଇଁ ଥିବା।
ସେ ମା ଆଗେ ବି ବୁଢ଼ୀ ଅଛେ।
ହଏ ତ।
ଅଛେ, ତାର ଜାଗା ବି ଆଗେ ଅଛେ।
ଅଛେ।
ତାହାକେ ଆମେ ଧରିକିରି ଗଲେ ଯାଇ ପାରମା।
ଆଗୋ ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ ମା ଜୟ ହର ଚଣ୍ଡୀ। ତୋତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି ମା ଦୁରିତ ଯେ ଖଣ୍ଡି। ସୁର କୁମାରୀ ବ୍ରହ୍ମ ବେଦ ଆଣି ଦେଲେ ମା ବେଦ ଆଣି ଦେଲେ। ଆର୍ ବ୍ରହ୍ମଚଣ୍ଡୀ ନାମ ବଟି ବ୍ରହ୍ମା ତତେ ଦେଲେ ମା ବ୍ରହ୍ମା ତତେ ଦେଲେ। ସୀତା ଘେନି ଅଯୋଧ୍ୟାକୁ ପ୍ରଭୁ ଦାଶରଥି। ରାମଚଣ୍ଡୀ ନାମ ଗୋଟି ଦେଲେ ରଘୁପତି। ଆରେ ସନ୍ତୋଷରେ ଇନ୍ଦ୍ର ରାଜା ତୋତେ ପୂଜା କଲା ମା ତୋତେ ପୂଜା କଲା। ଆର୍ ମାହେଶ୍ୱରୀ ନାମ ଗୋଟି ଇନ୍ଦ୍ର ରାଜା ଦେଲା ମା ଇନ୍ଦ୍ର ରାଜା ଦେଲା। ଆରେ ସନ୍ତୋଷରେ ନାରାୟଣ ତୋତେ ସ୍ତୁତି କଲେ ମା ତୋତେ ସ୍ତୁତି କଲେ। ଆର୍ ପରମେଶ୍ୱରୀ ନାମ ଗୋଟି ନାରାୟଣ ଦେଲେ ମା ନାରାୟଣ ଦେଲେ। ଆରେ ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ। ଆତଙ୍କ କାଳରେ ସାହା ହୁଅ ମହାମାୟୀ। ଆର୍ ଗାୟକ ଚିନ୍ତିଲେ ଦେଉ ବଟନ ଗଡ଼ ମା ବଟନ ଗଡ଼। ଆର୍ ଗାୟକ ଚିନ୍ତିଲେ ଦେଉ ବିଦ୍ୟାର ଭଣ୍ଡାର ମା ବିଦ୍ୟାର ଭଣ୍ଡାର। ଏ ଗୋ ଦାଦା, ଏ ଶୁନ ତ, କିଏ ଗୁଟେ ଆସିକିରି ଆମର ଗାଁ ମୁଡୁ ଡାକୁଛନ୍ ଗୋ?
ହେଟା ବି ସୁର୍ ନୁହେଁ।
ହେ ତ ଦେଖ ତ, ଆମର ଘରେ କିଏ କିଏ ନାଇନ ପିଲା, ଆଜି କାଁ କରବାକେ ମତେ ଡାକୁଛନ୍ ଯେ? ଏ ଦେଖ ତ, ମୋର୍ ସ୍ୱାମୀ ଯାଇଛନ୍ ଝାମୁ ଯାତ୍ରାକେ। ସେ ସବୁଦିନ ଝାମୁ ଯାତ୍ରା କରୁଛନ୍, କାଇଁ ଝାମୁ ଯାତ୍ରା କରୁଛନ୍ ଯେ ସେଟା ମୁଇଁ ନାଇଁ ଜାନବାର୍ ପିଲା।
ହେଟା ବି ସତ୍ କଥା।
ହଏ ନ, କିଏ ଗୁଟେ ଆସିକିରି ମତେ ଡାକୁଛନ୍, ଚୁର ଠେଟ ଆଇଛେ, କିଏ ଯେ ମୁଇଁ ନାଇଁ ଜାନବାର୍।
ହେଇଥାଇପାରେ।
ଆଗ ସହୁରା ଡାକକୁ ମୁଁ ଯେ କର୍ଣ୍ଣ ପଥେ ଶୁଣି। ଅନ୍ଧକାର ହେଲା ସ୍ୱାମୀ।
ଆଜି ଭାତ ଖୁଆନିଟା। ଆମର ଘରକେ କେତେ କେତେ ଲୋକ ବାକ ଆଇବେ କୁନୁଆ ବଲକି। ଯେ ମୁଇଁ କହିଲି ମୋର୍ ସ୍ୱାମୀକୁ ବୋଇଲି ଯେ, କିଛି ନା ହେଲା ଗଲା, ଅଲତା ଟିକେ ଆନିଦବ, ଆର୍ ନଖ ପାଲିଶ ଟିକେ ଆନିଦବ, ମାଖମି ଗୋ ବୋଇଲି, ଏତେ ମାଝି ଆସବେ ଆମର ଘରକେ ବୋଇଲି। ଯେ ହେଟା ଗଲା ଟିକେ ନାଇଁ ଆନିଦେଲେ ଗୋ।
ବିଲକୁଲ ନାଇଁ।
ଯଦି ମୋର୍ ସେ ସ୍ୱାମୀ ହେତେ, ସେଟା ଆନି ଦେଇଥିତେ। ଇଟା ଯଦି ମୋର୍ ସ୍ୱାମୀ ନାଇଁ ବୋଇଲି ମୁଇଁ କେନ୍ତି ଜାନମି ଗୋ?
ଛାଡ଼ି ଦେ।
ଆରେ ସୁଲିଆ ଡଙ୍ଗର